Hi friends, good morning, welcome back to my channel. ତ ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଦଶହରା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି ଆଉ ଦିନମାନ କେମିତି କଟୁଛି। ଫ୍ରେଣ୍ଡସ୍, ତ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଆଉ ପୁଅ ଆଉ ମାଉସୀ ଉଷୁନା ଖାଇବେ, କାରଣ ମାଉସୀଙ୍କର ମୋର କାଲି ବି ଓଷା ଥିଲା, ନିଶା ମଙ୍ଗଳବାର ଓଷା କାଲି ମାଉସୀଙ୍କର ମୋର ଥିଲା। ତ ମାଉସୀ ଉଷୁନା ଖାଇବେ, ତାଙ୍କ ପାଇଁ ଉଷୁନା ଭାତ, ପୁଅର ଆଉ ମାଉସୀଙ୍କର ଉଷୁନା ଭାତ ଆଉ ଡାଲି ଏଠି ବସେଇ ଦେଇଛି। ଆଉ ଆମ ସମସ୍ତଙ୍କର ଆଜି ଅରୁଆ ହେବ, ସେଥିପାଇଁ ଏଠି ଅରୁଆ ଭାତ ବସେଇଛି। ଆଉ ମୁଗ ଡାଲମା କରିବି ଆଉ ଶାଗ ଆଉ କ'ଣ ଟିକେ ଭଜା ଭଜି ହେବ। ସରିଲା ପରେ ପୁଣି ପିଠା ହେବ। ଆଜି ଦଶହରା ପିଠା, ମାନେ ଆମର ପୋଥି ବସିଛି ଠାକୁର ଘରେ, ଦେଖି ଦେଉଛି। ଠାକୁରଙ୍କ ଘରେ ଦେଖିପାରୁଥିବେ ପୋଥି ବସିଛନ୍ତି। ତ ପୋଥି ବସିଛି, ତ ସେଥିପାଇଁ ପିଠା ଭୋଗ ହେବ, ତ ପିଠା ବି ହେବ। ଆଉ ସବୁ ଏମିତି କାମ ପୁରା ଲାଗିଛି। ତ ରୋଷେଇବାସ ସରିଲେ ପିଠା ଷ୍ଟାର୍ଟ ହେବ, ତାପରେ ତ ଚାଲନ୍ତୁ, ମୁଁ ରୋଷେଇ କରିସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ବାବା ଯାହା କହୁଛୁ ଏଇଠୁ ଏଇଠୁ ହବ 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 ଏଇଠି।
I I.
କଣ ନମସ୍କାର ନମସ୍କାର।
ପ୍ରଥମ କିଏ ପକେଇଦେଲା?
ତିନି ଥର କରନ୍ତି।
ଷ୍ଟାଣ୍ଡ ମାରିବାକୁ କାଟିଦିଅ। ଆଉ ଟିକେ ଆଗକୁ ରଖ।
ଆଉ ଟିକେ ଆଗକୁ ରଖିଲେ ଷ୍ଟାଣ୍ଡ।
ଭାଲୁ।
ପାଦେ ଆସିବ ନା ନାଇଁ?
ଚାପିକି ଦିଅ ପୁରା, ଆଗଡ଼ା ହେଇନି।
ଚାବିଟା କାଣ?
ମୁଁ ଉଠେଇ ଦିଏ।
ନାଇଁ,
ସେଠି ଗୋଡ଼ ଖସିବ ବାଜାରେ କେମୁଥିଲା।
ଆଗରେ ରହିଛି ଟିକେ।
ହଁ, ଠିକ ଅଛି।
ଡୁଗୁ, ଭୋଗ ଖାଉଛୁ? ଡୁଗୁ, ଡୁଗୁ, ଇଆଡ଼ା ନା, ଭୋଗ ଖାଉଛୁ?
ମାମା ଟିକେ ଖାଇବ ବା।
ମାମା ନେଲା, ମାମା ଟିକେ ଖା, ଭୋଗ ଖାଇବନି? ମାମା ପୂଜା କଲା।
ଡୁଗୁ, ଡୁଗୁ, ଭୋଗ କିଏ ଖାଉଛୁ?
କଣ ଖାଉଥିଲ? କୋଉଠି ହେଇଥିଲା ଗାଡି ପୂଜା?
ଇଏ ଗୋଟେ ମୋର ମନେ ଅଛି ନା, ଗାଡି ପୂଜା କଣ।
ଫ୍ରେଣ୍ଡସ୍, ତମର ଏବେ କ'ଣ କରୁଛି ନା, ପୁର ଭାଜି ଦେଇଛି, ପୁର ଭାଜି ଦେଇଛି ଆଉ ଏଠି ଭଜା ବି ହେଇଯାଇଛି। ଆଉ ଡାଲମା କରିଦେଇଥିଲି। ଏବେ ଶାଗ ଭାଜୁଛି, ସମସ୍ତେ ଖାଇବୁ, ତାପରେ ପିଠା ହେବ। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ରୋଷେଇ ସରିଲା ପରେ, ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଇଥିଲି।
ଆଉ ତାପରେ ମୁଁ କଥା ହେଇନଥିଲି, କାହିଁକିନା ଖାଇସାରିବା ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଏବେ ଯେଉଁ ଭଳିଆ ବର୍ଷା ହେଉଛି, ନିଦ ତ ଜୋରସୋରରେ ଆସୁଛି ଖାଇସାରିଲା ପରେ। ଆଉ ତାପରେ ଆଜି ଦଶହରା ଆଉ ପିଠା ହେବ ଆପଣମାନଙ୍କୁ କହିଥିଲି। ତ ବୋଉ ସେପଟରେ ନଡ଼ିଆ ପୁର ପିଠା କରୁଛନ୍ତି ଚୁଲି ଘରେ। ଆଉ ମୁଁ ଏଠି ଗୋଟେ ମସଲା ପୁର ତିଆରି କରିଛି କରିବା ପାଇଁ। ତ ସେପଟରେ ଭୋଗ ପାଇଁ ପିଠା ପଳେଇ ମାନେ କଢ଼ା ହେଇଗଲେ, ତାପରେ ଇଏ ପୁର, କାହିଁକିନା ପିଆଜ ରସୁଣ ହେଇଛି ନା, ତ ସେଥିପାଇଁ ସେଠିକି ଯିବନି। ଭୋଗ ପାଇଁ ପିଠା ପଳେଇ ଆସିଲା ପରେ ମୁଁ ନେବି। ବୋଉ ଭୋଗ ପାଇଁ ପିଠା କରୁଛନ୍ତି ଆଉ ମୋର ଏଠି ହେଇଗଲାଣି ପ୍ରାୟ। ହେଇଗଲା ପରେ ପୁଅ ଯାଇଛି ଟିକେ ବୁଲିବାକୁ। ପୁଅ ଆସିଲେ ତାକୁ ଟିକେ ଖୁଆଇଦେବି, ତାପରେ ମୁଁ ଯିବି ପିଠା ଦେବି। ତ ଚାଲନ୍ତୁ, ସବୁ କାମ ସରିଯାଉ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଏଇ ମସଲା ପୁରଟା କେମିତି ଦେଖାଯାଉଛି, ମୋତେ କମେଣ୍ଟରେ ସମସ୍ତେ କହିବେ। ଭୋଗ ପାଇଁ 14ଟା ବାବା ବାବାଙ୍କ ହବନି ଯୋଉ 14। ବାବାଙ୍କର।
ଏମିତି ଜିନିଷ ଦେଖେଇବି ତ ମୁଣ୍ଡ ଖରାପ ହେଇଯିବ ପୁରା ଦେଖିବା। ଇଏ କଣ କହନି, କହିଦେବୁ ଟିକେ ଦେଖିବା। ଡୁଗୁ ମାଡ଼ ଖାଇଲା, ଡୁଗୁ ମାଡ଼ ଖାଇଲା।
ହାଇ ଫ୍ରେଣ୍ଡସ୍, ତ ଏବେ ମୋର ସବୁ କାମ ସରିଗଲାଣି, ଆମେ ବି ଖାଇ ପିଇ ସାରିଲୁଣୁ। ଆଉ ଡୁଗୁ ତାର ଏଠି ଶୋଇପଡ଼ିଲାଣି, ତା କଣ୍ଢେଇ ରାଣିକି ଧରିକି ସେ ତାର ଶୋଇପଡ଼ିଲାଣି। ଆଉ ମୁଁ ଯାଉଛି ଏବେ ଶୋଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। Bye, good night.